ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧ ଆହୁରି ବଢ଼ିବାରେ ଲାଗିଛି। ଆମେରିକା ସେନା ଇରାନର ତିନୋଟି ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ବୋମା ହମଲା କରିବା ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନେତାନ୍ୟାହୁ ଏହି ହମଲାକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ଏହା ଇତିହାସ ବଦଳାଇ ଦେବ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ଟ୍ରମ୍ପ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଆମେରିକାର ବି-2 ଷ୍ଟେଲ୍ଥ ବୋମାରୁ ବିମାନ ହମଲା କରାଯାଇଛି, ଯେଉଁଥିରେ ଫୋର୍ଡୋ ସ୍ଥାନରେ ବୋମା ପକାଯାଇଛି। ସେ କହିଛନ୍ତି, ସମସ୍ତ ବିମାନ ନିରାପଦରେ ଇରାନର ଆକାଶ ସୀମା ବାହାରକୁ ଫେରିଛନ୍ତି। ଏହା ଏକ ଐତିହାସିକ ମୁହୂର୍ତ୍ତ ଏବଂ ଇରାନକୁ ଏବେ ଯୁଦ୍ଧ ଶେଷ କରିବାକୁ ରାଜି ହେବାକୁ ପଡ଼ିବ। ନେତାନ୍ୟାହୁ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଅତୁଳନୀୟ ଶକ୍ତି ପ୍ରଦର୍ଶନ କରିଛି। ଶାନ୍ତି ପାଇଁ ପ୍ରଥମେ ଶକ୍ତି ଆବଶ୍ୟକ ଏବଂ ରାତିରେ ଆମେରିକା ତାହା କରିଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏହି ହମଲା ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱରେ ସମୃଦ୍ଧି ଓ ଶାନ୍ତି ଆଣିବ। ଅନ୍ୟପକ୍ଷେ ଇରାନର ପରମାଣୁ ଶକ୍ତି ସଂସ୍ଥା ଏହି ହମଲାକୁ ଆନ୍ତର୍ଜାତିକ ନିୟମର ଉଲ୍ଲଂଘନ ବୋଲି ନିନ୍ଦା କରିଛି ଏବଂ କହିଛି ଯେ ସେମାନେ ନିଜର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବେ। ଆମେରିକାର ଜଣେ ଅଧିକାରୀ ସିଏନ୍ଏନ୍କୁ କହିଛନ୍ତି ଯେ ଏହି ହମଲା ସୀମିତ ଥିଲା ଏବଂ ଭବିଷ୍ୟତରେ ଆଉ ହମଲାର ଯୋଜନା ନାହିଁ। ଏହି ଘଟଣା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷକୁ ଆହୁରି ତୀବ୍ର କରିଛି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଇରାନ ପ୍ରତିଶୋଧ ନେଲେ ଆମେରିକା ଆହୁରି ଶକ୍ତିଶାଳୀ ଜବାବ ଦେବ। ସଂଯୁକ୍ତ ରାଷ୍ଟ୍ରର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏହି ହମଲାକୁ ବିପଜ୍ଜନକ ଉତ୍ତେଜନା ବୋଲି ଅଭିହିତ କରି ଆଞ୍ଚଳିକ ଶାନ୍ତି ପାଇଁ ଏହା ଏକ ଭୟ ସୃଷ୍ଟି କରିଛି ବୋଲି କହିଛନ୍ତି। ଏହି ହମଲା ଆମେରିକାର ସମ୍ପୃକ୍ତି ଆମେରିକୀୟ ରାଜନୀତିରେ ମଧ୍ୟ ବିବାଦ ସୃଷ୍ଟି କରିଛି। ନ୍ୟୁୟର୍କର ପ୍ରତିନିଧି ଆଲେକ୍ଜାଣ୍ଡ୍ରିଆ ଓକାସିଓ କର୍ଟେଜ ଟ୍ରମ୍ପଙ୍କ ସମ୍ବିଧାନର ଉଲ୍ଲଂଘନ ବୋଲି କହି ତାଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବାକୁ ଦାବି କରିଛନ୍ତି। ଆମେରିକାର ସାମ୍ପ୍ରତିକ ସାମରିକ କାର୍ଯ୍ୟାନୁଷ୍ଠାନ, ବିଶେଷତଃ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ପରେ ବିଶ୍ୱରେ ଏକ ବଡ଼ ମୋଡ଼ ଆଣିଛି। ଏହି ପରିପ୍ରେକ୍ଷୀରେ ପାଞ୍ଚଟି ଦେଶ ଆମେରିକା ବିରୋଧରେ ଏକଜୁଟ ହୋଇ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଆନ୍ତର୍ଜାତୀୟ ସ୍ତରରେ ତୀବ୍ର ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଇରାନ, ଚାଇନା, ରୁଷିଆ, ଉତ୍ତର କୋରିଆ ଏବଂ କ୍ୟୁବା ଆମେରିକାର ଏହି ଆକ୍ରମଣାତ୍ମକ ନୀତି ବିରୋଧରେ ଏକ ମୋର୍ଚ୍ଚା ଗଠନ କରିଛନ୍ତି। ଏହି ଦେଶଗୁଡ଼ିକ ଆମେରିକାର ଏକତରଫା ସାମରିକ କାର୍ଯ୍ୟକୁ ନିନ୍ଦା କରିଛନ୍ତି ଏବଂ ଏହାକୁ ଆନ୍ତର୍ଜାତୀୟ ଶାନ୍ତି ଓ ସ୍ଥିରତା ପାଇଁ ଏକ ବଡ଼ ବିପଦ ବୋଲି ଅଭିହିତ କରିଛନ୍ତି। ଏକ ମିଳିତ ବିବୃତ୍ତିରେ ଏହି ଦେଶଗୁଡ଼ିକ ଆମେରିକା ବିରୋଧରେ ଅର୍ଥନୈତିକ ଓ ରାଜନୈତିକ ପଦକ୍ଷେପ ଗ୍ରହଣ କରିବାକୁ ଚିନ୍ତା କରୁଥିବା ସୂଚନା ଦେଇଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନର ତିନୋଟି ପରମାଣୁ କେନ୍ଦ୍ର ଫୋର୍ଡୋ, ନାଟାଞ୍ଜ ଏବଂ ଇସଫାହାନ ଉପରେ ବଡ଼ ଧରଣର ବୋମା ବର୍ଷା କରିଛି। ଟ୍ରମ୍ପ ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରାଯାଇଛି। ଏହି ଆକ୍ରମଣକୁ ଇରାନ ଏକ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ଅଭିହିତ କରି କଡ଼ା ପ୍ରତିଶୋଧ ନେବାକୁ ଚେତାବନୀ ଦେଇଛି। ଏହି ପାଞ୍ଚ ଦେଶର ମୋର୍ଚ୍ଚା ଆମେରିକା ବିରୋଧରେ ଏକ ମିଳିତ ରାଜନୈତିକ ଓ ଅର୍ଥନୈତିକ ଜୋଟ ଗଠନ କରିବାକୁ ଯୋଜନା କରୁଛି। ସୂଚନା ଅନୁଯାୟୀ, ଏହି ଦେଶଗୁଡ଼ିକ ଆମେରିକା ଉପରେ ଅର୍ଥନୈତିକ ନିର୍ବନ୍ଧନ ଲଗାଇବା, ବାଣିଜ୍ୟିକ ସମ୍ପର୍କ ହ୍ରାସ କରିବା ଏବଂ ଆନ୍ତର୍ଜାତୀୟ ମଞ୍ଚରେ ଆମେରିକା ଏକ ଘରୋଇ କରିବାକୁ ଚେଷ୍ଟା କରିପାରେ। ଏହା ସହିତ ଇରାନ ଏବଂ ତାର ସହଯୋଗୀ ଦେଶମାନେ ସାମରିକ ପ୍ରତିଶ୍ରୁତିକୁ ମଧ୍ୟ ଜୋରଦାର କରୁଥିବା ଜଣାପଡ଼ିଛି। ସଂଯୁକ୍ତ ରାଷ୍ଟ୍ରର ମହାସଚିବ ଆନ୍ତୋନିଓ ଗୁଟେରେସ୍ ଏହି ଆକ୍ରମଣକୁ ନିନ୍ଦା କରି ସମସ୍ତ ପକ୍ଷକୁ ଶାନ୍ତି ଓ ସଂଯମ ରକ୍ଷା କରିବାକୁ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାର ଏହି ପଦକ୍ଷେପକୁ ସ୍ୱାଗତ କରି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ପାଞ୍ଚ ଦେଶର ଏକଜୁଟ ଘୋଷଣା ଏବଂ ଆମେରିକାର ସାମରିକ କାର୍ଯ୍ୟ ବିଶ୍ୱକୁ ଏକ ଅସ୍ଥିର ପରିସ୍ଥିତି ଆଡ଼କୁ ନେଇଯାଉଛି। ଏହା ଏକ ବୃହତ୍ ଆଞ୍ଚଳିକ ବା ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ପରିସ୍ଥିତିରେ କୂଟନୈତିକ ଆଲୋଚନା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟ ସମୁଦାୟର ଏକଜୁଟ ଉଦ୍ୟମ ଅତ୍ୟନ୍ତ ଜରୁରୀ। ଏହି ଘଟଣାକ୍ରମ ବିଶ୍ୱ ରାଜନୀତିରେ ଏକ ନୂଆ ଅଧ୍ୟାୟର ସୂଚନା ଦେଉଛି, ଯାହାର ପରିଣାମ ଆଗାମୀ ଦିନରେ ଅଧିକ ସ୍ପଷ୍ଟ ହେବ। ଏଭଳି ଆହୁରି ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।